ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ଆଜି ଆମେ ଏଠି ଡିସ୍କସନ୍ କରିବା ଏଇ ଭିଡ଼ିଓରେ ଆମର ତୁମର BA, BCom, BSc first semester ପିଲାମାନଙ୍କର କମ୍ପଲସରି ପେପର, ଯେଉଁଟା ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, Environmental Studies and Disaster Management। ତେଣୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ତୁମର ପିଲାମାନଙ୍କ ପାଇଁ ସୁବିଧା ପାଇଁ ମୁଁ ଓଡ଼ିଆରେ, ଇଂଲିଶରେ, ବୋଥ୍ ମିଡ଼ିୟମରେ ଅଲଗା ଅଲଗା play list, unit wise separate play list କରି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ତେଣୁ ଯେଉଁମାନେ ଯେତେବେଳେ ବି ଚାହିଁବ ରେକର୍ଡେଡ଼ ଭିଡ଼ିଓ ଦେଖିପାରିବ। ତେଣୁ ଏ ବର୍ଷ ପିଲା ଦେଖିପାରିବ, ଆର ବର୍ଷକୁ ବି କମିଂ ସେସନରେ ଯଦି ସିଲାବସ୍ ସମାନ ରହିଲା ପିଲାମାନେ ବି ପଢ଼ିପାରିବ। ତେଣୁ ଏ ଚ୍ୟାନେଲଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଭଳି ତୁମମାନଙ୍କ ପାଇଁ କାମ କରିବ। ତେଣୁ ମଝିରେ ମଝିରେ ମୁଁ ଅନ୍ୟାନ୍ୟ ଭିଡ଼ିଓ ବି, ଏଜୁକେସନାଲ ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ଚ୍ୟାନେଲଟିକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବ ମୁଁ କେଉଁଦିନ କ'ଣ ଅପଲୋଡ଼ କରୁଛି। ୟାପରେ ମୁଁ ଏଥିକ୍ସ ଆଉ ଭ୍ୟାଲ୍ୟୁଜ୍, ଯେଉଁଟା ତୁମର କମ୍ପଲସରି ପେପର, ସେଇଟା ବି ମୁଁ ଅପଲୋଡ଼ କରିବି। ଆଉ ତୁମର +3ର ଯେତେ କରିକୁଲମ୍ ଅଛି, ତା ସହିତ ଅପଡେଟେଡ଼ ମୁଁ ସବୁବେଳେ କିଛି ନା କିଛି ଅପଲୋଡ଼ କରୁଛି ଚ୍ୟାନେଲରେ। ଓକେ, ତେଣୁ ଚ୍ୟାନେଲଟିକୁ ପ୍ଲିଜ୍ ତୁମର ବେନିଫିଟ୍ ପାଇଁ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ତ ଜମାରୁ ବି ଭୁଲିବନି। ଓକେ ଫ୍ରେଣ୍ଡସ୍, ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଏଇଟା ଆମର 13 ନମ୍ବର କ୍ଲାସ୍ ୟୁନିଟ୍ 4ର। ଆ ପୂର୍ବରୁ ମୁଁ 12ଟା କ୍ଲାସ୍ ଡିସ୍କସନ୍ କରିକି ଅପଲୋଡ଼ କରିସାରିଛି। ତା ଛଡ଼ା ୟୁନିଟ୍ 1ର, 2ର, 3ର ସବୁ କମ୍ପ୍ଲିଟଲି ମୁଁ ଅପଲୋଡ଼ କରିଦେଇଛି ସିଲାବସ୍ ଅନୁସାରେ। ତେଣୁ ତୁମେ ତାକୁ ଯଦି ଚାହିଁବ ଚେକ୍ କରିପାରିବ। ଓକେ, ଆଚ୍ଛା, ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସଂକ୍ରମଣ ପରବର୍ତ୍ତୀ ଘଟଣା, ମାନେ ଇଭେଣ୍ଟସ୍ ଆଫ୍ଟର ଇନଫେକ୍ସନ୍। ହେଲା, ତେଣୁ ଆମେ ଜାଣିଲେ କ'ଣ ନା ସଂକ୍ରାମକ ରୋଗ କ'ଣ, ଅଣସଂକ୍ରାମକ ରୋଗ କ'ଣ, ଇନଫେକ୍ସନ୍ ବା ତମର ରୋଗର ତମର ସମ୍ପ୍ରସାରଣ କେମିତି ହେଉଛି। ଗୋଟେ ହେଉଛି କ'ଣ ନା ଡାଇରେକ୍ଟ ଆଉ ଗୋଟେ ଇନଡାଇରେକ୍ଟ ବା ପ୍ରତ୍ୟକ୍ଷ ସଂକ୍ରମଣ, ପରୋକ୍ଷ ସଂକ୍ରମଣ କେମିତି ହେଉଛି। ଆଉ ଆମର ସଂକ୍ରମଣ ପରବର୍ତ୍ତୀ ସମୟରେ ଆମ ପାଖରେ ଯଦି ରୋଗ ପ୍ରତିରୋଧକ ଶକ୍ତି ବା ଯାହାକୁ ଆମେ ଇମ୍ୟୁନିଟି କହୁଛେ, ଆମର ଇମ୍ୟୁନିଟି ହିଁ ଆମକୁ ରୋଗ ହବ ବା ନ ହବ ବା କେତେ ମାତ୍ରାରେ ହବ ବା ଆମେ କେତେ କ୍ଷତିଗ୍ରସ୍ତ କରିବ ଆମ ଶରୀରକୁ, ତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ଆଜିର ଆମର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟବସିତ ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା, ଯାହାକୁ ଆମେ ଇମ୍ୟୁନିଟି ବୋଲି କହୁଛେ। ଇମ୍ୟୁନିଟି କେତେ ପ୍ରକାରର, ଆମ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ମୁଖ୍ୟତଃ କୋଉ ଅର୍ଗାନ ସାହାଯ୍ୟ କରେ ବା ଦାୟୀ, ତେଣୁ ଆମେ ଆଜି ସେଇଗୁଡ଼ାକ ଦେଖିବା। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଚାଲ ଦେଖିବା, ଆଉ ଡେରି ନକରି ବର୍ତ୍ତମାନ ଆମେ ସିଧା ଆଲୋଚନାକୁ ଯିବା। ଓକେ, ହଁ, ଠିକ ଅଛି। ଦେଖ, ଆଚ୍ଛା, ବର୍ତ୍ତମାନ ଦେଖ ରୋଗ ପ୍ରତିରୋଧକ ଶକ୍ତି କ'ଣ ଆମେ ଜାଣିବା। ହେଲା, ଇମ୍ୟୁନିଟି। ତେଣୁ ତମେ ଜାଣିଛ ମଣିଷ ଶରୀରକୁ ସଂକ୍ରମଣ କରୁଥିବା ବିଭିନ୍ନ ପ୍ରାଣୀ ଯଥା ଭୂତାଣୁ, ବୀଜାଣୁ, କବକ, ଏକକୋଷୀ ପ୍ରାଣୀ ଇତ୍ୟାଦିଙ୍କ ବିରୁଦ୍ଧରେ ଲଢ଼ିବା କ୍ଷମତା ମଣିଷ ପାଖରେ ରହିଛି, ନାଇଁ କି? ତେଣୁ ଆମ ପାଖରେ ସମସ୍ତ ପ୍ରକାର ବାହ୍ୟ ସଂକ୍ରମଣକୁ ଲଢ଼ିବାର ଏଇ ଯୋଉ କ୍ଷମତା ରହିଛି, ଆମେ ତାକୁ ହିଁ କହୁଛେ କ'ଣ? ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି। ହେଲା, ତେଣୁ ରୋଗ ପ୍ରତିରୋଧ ଶକ୍ତି ବିଷୟ ପାଠ୍ୟକ୍ରମକୁ ଇମ୍ୟୁନୋଲୋଜି ବୋଲି କୁହାଯାଏ। ତେଣୁ ଏଇ ଯୋଉ ପାଠ୍ୟକ୍ରମଟା ଆମେ ପଢୁଛେ, ଏ ବିଭାଗଟାକୁ କହନ୍ତି ଇମ୍ୟୁନୋଲୋଜି। ମଣିଷ ଶରୀରରେ ରହିଥିବା ରୋଗ ପ୍ରତିରୋଧ ଶକ୍ତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଯଥା କ'ଣ ନା ଜନ୍ମଗତ ରୋଗ ପ୍ରତିରୋଧ ଶକ୍ତି ବା ଯାହାକୁ ଆମେ ଇନେଟ୍ ଇମ୍ୟୁନିଟି ବୋଲି କହୁଛେ, ଆଉ ଗୋଟେ ହଉଛି କ'ଣ ନା ଅର୍ଜିତ ରୋଗ ପ୍ରତିରୋଧୀ ଶକ୍ତି ବା ଆକ୍ୱାର୍ଡ ଇମ୍ୟୁନିଟି ବୋଲି ଆମେ ତାକୁ କହୁଛେ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ଦେଖ କ'ଣ ଇନେଟ୍ ରୋଗ ପ୍ରତିରୋଧ ବ୍ୟବସ୍ଥା ବା ତୁମର ଯୋଉଟାକୁ କହୁଛେ ଜନ୍ମଗତ ରୋଗ ପ୍ରତିରୋଧ ଶକ୍ତି, ସେଇଟା କ'ଣ ହେଲା? ଦେଖ, ମଣିଷ ଶରୀରରେ ଜନ୍ମଗତ ରୋଗ ପ୍ରତିରୋଧ ବା ଇନେଟ୍ ଇମ୍ୟୁନିଟି ବ୍ୟବସ୍ଥା ଗୁଡ଼ିକ ହେଉଛି କ'ଣ ନା ଶରୀରର ସାଧାରଣ ପ୍ରତିରକ୍ଷା ବ୍ୟବସ୍ଥା, ଯଥା ଶକ୍ତ ଚର୍ମର ଉପସ୍ଥିତି ଯୋଗୁଁ ବାହ୍ୟ ରୋଗଜନକ ପାଥୋଜେନ୍ ମଣିଷ ଶରୀର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ପ୍ରଥମ। ଦ୍ୱିତୀୟ କ'ଣ ନା ପାକସ୍ଥଳୀରୁ କ୍ଷରିତ ଲବଣାମ୍ଳ ବା HCl, ଆମ ପାକସ୍ଥଳୀରୁ ସର୍ବଦା ଗୋଟେ HCl ବା ହାଇଡ୍ରୋକ୍ଲୋରିକ ଏସିଡ, ଗୋଟେ ପାଚକ ରସ, ବିଭିନ୍ନ ପ୍ରକାର ପାଚକ ରସ ସବୁବେଳେ ଅଟୋମେଟିକାଲି କ'ଣ କ୍ଷରିତ ହେଉଛି, ଯାହା ଖାଦ୍ୟକୁ ହଜମ କରିବା ପାଇଁ ସହଜ କରିଥାଏ ବା ସାହାଯ୍ୟ କରିଥାଏ। ଏହା ଛଡ଼ା ମଧ୍ୟ ଏଗୁଡ଼ିକ କ'ଣ କରେ ନା ପ୍ରବେଶ କରୁଥିବା ରୋଗଜନକଙ୍କୁ ମାରି ନଷ୍ଟ କରିଦିଏ। ବୁଝିହେଲା?
ଆଚ୍ଛା, ତାପରେ ଦେଖ, ମଣିଷ ରକ୍ତରେ ପ୍ରାକୃତିକ ଭାବରେ ରହିଥିବା ରାସାୟନିକ ଯୌଗିକ ଯଥା କ'ଣ? ଆମ ଶରୀରରେ କିଛି ରାସାୟନିକ ଯୌଗିକ ଅଛି ପ୍ରାକୃତିକ ଉପାୟରେ, କ'ଣ ନା ଇନସୋଏନଜାଇମ୍ ବା ଲାଇସୋଜାଇମ୍, ଯାହା ପ୍ରତିପିଣ୍ଡ ବା ଆଣ୍ଟିବଡି ପରି କାର୍ଯ୍ୟ କରି ରୋଗଜନକ ଗୁଡ଼ିକୁ ମାରି ନଷ୍ଟ କରିଦିଅନ୍ତି। ହେଲା। ତାପରେ ନେକ୍ସଟ କ'ଣ ଅଛି ନା ନ୍ୟୁଟ୍ରୋଫିଲ୍। ହଁ, ନ୍ୟୁଟ୍ରୋଫିଲ୍ ଓ ଟିସୁ ମାକ୍ରୋଫେଜ୍ ତମର ମୋନୋସାଇଟଙ୍କ କୋଶିକା କବଳନ ପ୍ରକ୍ରିୟା ବା ଫାଗୋସାଇଟିସ୍ ଦ୍ୱାରା ରୋଗଜନକଙ୍କୁ ମାରି ନଷ୍ଟ କରିଦିଅନ୍ତି। ହେଲା। ତାପରେ ଏଇ ଯୋଉ ଉପର ଆଲୋଚନାରୁ ଜଣାପଡୁଛି ଯେ ମଣିଷ ରକ୍ତରେ ରହିଥିବା ବିଭିନ୍ନ ପ୍ରକାର କୋଷ ମୁଖ୍ୟତଃ ଆମ ଶରୀର ରୋଗ ପ୍ରତିରୋଧ ବ୍ୟବସ୍ଥା ଭାବରେ କାର୍ଯ୍ୟ କରିଥାନ୍ତି। ହେଲା। ତାହେଲେ ଆକ୍ୱାର୍ଡ ରୋଗ ପ୍ରତିରୋଧ ଶକ୍ତି କ'ଣ? ଇନେଟ୍ ଜାଣିଲେ ବା ଆମର ଜନ୍ମଗତ ରୋଗ ପ୍ରତିରୋଧ ଶକ୍ତି ଜାଣିଲେ, ଆଉ କିଛି ବୟସର ଅତିକ୍ରାନ୍ତ ହବା କ୍ଷଣି ଆମେ କିଛି ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଆମେ ଆକ୍ୱାର୍ଡ ବା ଅର୍ଜିତ କରିଥାଉ। ତେଣୁ ତାକୁ ଆମେ କହୁଛେ କ'ଣ ନା ଆକ୍ୱାର୍ଡ ରୋଗ ପ୍ରତିରୋଧ ଶକ୍ତି ବା ଅର୍ଜିତ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି। ହେଲା। ଅର୍ଜିତ ରୋଗ ପ୍ରତିରୋଧ ବା ଆକ୍ୱାର୍ଡ ଇମ୍ୟୁନିଟି ଶକ୍ତି ଆମ ଶରୀରର ଏକ ସ୍ୱତନ୍ତ୍ର ପ୍ରକାର ରୋଗ ପ୍ରତିରୋଧ ବ୍ୟବସ୍ଥା। ବାହ୍ୟ ରୋଗଜନକ ବା ପାଥୋଜେନକୁ ଆକ୍ରମଣ କରି ନଷ୍ଟ କରିଦେବା ପାଇଁ ଆମ ଶରୀରରେ ସ୍ୱତନ୍ତ୍ର ଶକ୍ତିବର୍ଦ୍ଧକ ଲିମ୍ଫୋସାଇଟ୍ ବା ଆକ୍ଟିଭେଟେଡ ଲିମ୍ଫୋସାଇଟ୍ସ ଏବଂ ଆଣ୍ଟିବଡି ତିଆରି ହୋଇଥାନ୍ତି। ବୁଝିହେଲା? ଆଚ୍ଛା, ତାପରେ ଦେଖ, ମଣିଷ ଶରୀରର ରୋଗ ପ୍ରତିରୋଧକ ବ୍ୟବସ୍ଥା ବିଷୟରେ ଦେଖ, ଏଠି ଗୋଟେ ଚିତ୍ରରେ ଦେଖା ହେଇଛି କେତେ ସୁନ୍ଦର ଭାବରେ ଡାଇଗ୍ରାମରେ। ଦେଖ, ଏଠି ପ୍ରଥମେ ମଣିଷ ଶରୀରର ରୋଗ ପ୍ରତିରୋଧ ବ୍ୟବସ୍ଥା ମୁଁ କହିଲି ଦି ପ୍ରକାରର। ଗୋଟାଏ କ'ଣ ନା ଇନେଟ୍ ରୋଗ ପ୍ରତିରୋଧ ବ୍ୟବସ୍ଥା, ଆଉ ଗୋଟେ କ'ଣ ନା ଆକ୍ୱାର୍ଡ ରୋଗ ପ୍ରତିରୋଧ ବ୍ୟବସ୍ଥା। ମାନେ ଗୋଟେ ଜନ୍ମଗତ ଆଉ ଗୋଟେ ଅର୍ଜିତ, ନାଇଁ? ତେଣୁ ଜନ୍ମ ପ୍ରତିରୋଧ ବ୍ୟବସ୍ଥା, ରୋଗ ପ୍ରତିରୋଧ ବ୍ୟବସ୍ଥା ବା ଇନେଟ୍ ରୋଗ ପ୍ରତିରୋଧ ବ୍ୟବସ୍ଥାରେ ତମର କିଏ କିଏ ସାହାଯ୍ୟ କରୁଛି ନା ନ୍ୟୁଟ୍ରୋଫିଲ୍, ମୋନୋସାଇଟ୍ ଆଉ ଇସୋନୋଫିଲ୍। ହେଲା। ତାପରେ ଦେଖ, ଆକ୍ୱାର୍ଡ ରୋଗ ପ୍ରତିରୋଧ ବ୍ୟବସ୍ଥାରେ କିଏ ସାହାଯ୍ୟ କରୁଛି ନା ଶକ୍ତି ବର୍ଦ୍ଧିତ ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍ ରୁ ତିଆରି ହୋଇଥିବା ପ୍ରତିପିଣ୍ଡ ବା ଆଣ୍ଟିବଡି। ହେଲା। ଏଗୁଡ଼ିକ ତୁମର ଆକ୍ୱାର୍ଡ ରୋଗ ପ୍ରତିରୋଧ ବ୍ୟବସ୍ଥା। ଦେଖ, ଇନେଟ୍ ରୋଗ ପ୍ରତିରୋଧ ଶକ୍ତି ପାଇଁ ଦାୟୀ କୋଷ କିଏ କିଏ? ଇନେଟ୍ ମାନେ ଜନ୍ମଗତ। ତେଣୁ ଜନ୍ମଗତ ରୋଗ ପ୍ରତିରୋଧ ଶକ୍ତି ପାଇଁ ନ୍ୟୁଟ୍ରୋଫିଲ୍, ମୋନୋସାଇଟ୍ ଓ ଇସୋନୋଫିଲ୍ ଦାୟୀ। ନିମ୍ନରେ କ'ଣ ନା ପ୍ରତ୍ୟେକ ପ୍ରକାର କୋଷ କାର୍ଯ୍ୟ ପ୍ରଣାଳୀ ବିଷୟରେ ଆଲୋଚନା କରାଯାଇଛି। ଶରୀରର କ୍ଷତ ସ୍ଥାନ ଅଥବା ଉନ୍ମୁକ୍ତ ଅଂଶ ଯଥା ପାଟି, ଅନ୍ତନଳୀ, ଶ୍ୱାସନଳୀ, ଆଖି, ମୂତ୍ରନଳୀ ବାଟ ଦେଇ ଭୂତାଣୁ, ବୀଜାଣୁ, କବକ ଇତ୍ୟାଦି ରୋଗଜନକ ପାଥୋଜେନ୍ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି ଏବଂ ଶରୀର ପ୍ରତିରକ୍ଷା ପାଇଁ କାର୍ଯ୍ୟ କରୁଥିବା ଏହି କୋଷ ଗୁଡ଼ିକ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି ଏହି ରୋଗ ସୃଷ୍ଟିକାରୀ ରୋଗଜନକ ଗୁଡ଼ିକୁ ମାରି ନଷ୍ଟ କରିଦିଅନ୍ତି। ହେଲା, ବୁଝିପାରିଲ? ଆଚ୍ଛା, ତାପରେ ଦେଖ, ନ୍ୟୁଟ୍ରୋଫିଲର କାମ କ'ଣ? ତେଣୁ ରକ୍ତରେ ରହିଥିବା ନ୍ୟୁଟ୍ରୋଫିଲ ଗୁଡ଼ିକ ପରିପକ୍ୱ କୋଷ ବା ଶରୀରର କୌଣସି ସ୍ଥାନରେ ଭୂତାଣୁ, ବୀଜାଣୁ, କବକ ଇତ୍ୟାଦିଙ୍କ ଦ୍ୱାରା ସଂକ୍ରମଣ ଆରମ୍ଭ ହେଲେ ସଂକ୍ରମିତ ସ୍ଥାନରେ ଟିସୁ ବା ଅଙ୍ଗରେ ପ୍ରଦାହ ସୃଷ୍ଟି ହୁଏ। ବୁଝିହେଲା? ପ୍ରଦାହ ସ୍ଥାନର ରକ୍ତ ନଳୀ ଗୁଡ଼ିକ ପ୍ରସାରିତ ହୁଅନ୍ତି, ଫଳରେ ସେହି ଅଞ୍ଚଳକୁ ଅଧିକ ରକ୍ତ ପ୍ରବାହିତ ହୋଇଥାଏ। ବୁଝିହେଲା? ଆଚ୍ଛା, ସ୍ଥାନଟି ଫୁଲିଯାଏ ଓ ଲାଲ ଦିଶେ, ଏହାକୁ ପ୍ରଦାହ ବୋଲି କୁହାଯାଏ। ପ୍ରଦାହ ଅଞ୍ଚଳରେ ରହିଥିବା କୋଷ ଗୁଡ଼ିକୁ ଏକ ପ୍ରକାର ରାସାୟନିକ ପଦାର୍ଥ କ୍ଷରିତ ହୁଏ। ଏହି ରାସାୟନିକ ପଦାର୍ଥର ଆକର୍ଷଣ ଫଳରେ କ'ଣ ହୁଏ? ପ୍ରଦାହ ଅଞ୍ଚଳକୁ ଶହ ଶହ ସଂଖ୍ୟାରେ ନ୍ୟୁଟ୍ରୋଫିଲ୍ ପ୍ରବେଶ କରନ୍ତି। ଏଇ ନ୍ୟୁଟ୍ରୋଫିଲ୍ ଯୋଉଗୁଡାକ, ଏଗୁଡ଼ିକ କ'ଣ କରନ୍ତି? ଏମିବା ପରି ନିଜର କୂଟପାଦ ମାଧ୍ୟମରେ ରୋଗଜନକ ପ୍ରାଣୀକୁ କବଳିତ କରି ମାରି ଖାଇଦିଅନ୍ତି। ହେଲା। ଏହି ପ୍ରକ୍ରିୟାକୁ କବଳନ ବା ଫାଗୋସାଇଟୋସିସ୍ ବୋଲି କୁହାଯାଏ। ଗୋଟିଏ ନ୍ୟୁଟ୍ରୋଫିଲ୍ ଗୋଟିଏ ସମୟରେ 5ରୁ 20ଟି ବୀଜାଣୁକୁ ଖାଇ ଦେଇପାରେ। ତେଣୁ ବୁଝିଲ ଆମ ଶରୀରର ନ୍ୟୁଟ୍ରୋଫିଲର କେତେ ଉପକାରୀ। ଏଇଟା ସର୍ଟ ନୋଟ ବି ପଡିଯାଇପାରେ, ନ୍ୟୁଟ୍ରୋଫିଲ୍ କ'ଣ, ବୁଝିଲା? ତାପରେ ଦେଖ, ମୋନୋସାଇଟ୍ କ'ଣ? ମୋନୋସାଇଟ୍ ଗୁଡ଼ିକ ଅପରିପକ୍ୱ କୋଷ। ଏଗୁଡ଼ିକ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯଥା ମସ୍ତିଷ୍କ, ଫୁସଫୁସ, ଯକୃତ ମଧ୍ୟକୁ ପ୍ରବେଶ କରି ଆକାରରେ ପ୍ରାୟ 5 ଗୁଣ ବଡ଼ ହୋଇ ପରିପକ୍ୱ କୋଷରେ ପରିଣତ ହୁଅନ୍ତି। ଏହି ପରିପକ୍ୱ ମୋନୋସାଇଟ୍ ଗୁଡ଼ିକୁ ମାକ୍ରୋଫେଜ୍ କୁହାଯାଏ। ଆଉ ସେଗୁଡ଼ିକର ଅବସ୍ଥିତି ଅନୁସାରେ ନାମକରଣ ବି କରାଯାଇଛି, ଯଥା ଯକୃତ ଭିତରେ ରହିଥିବା ମାକ୍ରୋଫେଜକୁ କୁଫର ସେଲ୍ କୁହାଯାଏ, ମସ୍ତିଷ୍କରେ ରହିଥିବା ମାକ୍ରୋଫେଜର ନାମ ମାଇକ୍ରୋଗ୍ଲିଆ ଓ ଫୁସଫୁସରେ ଥିବା ମାଇକ୍ରୋଫେଜ ଗୁଡ଼ିକୁ ଅଲଭିଓଲି ମାଇକ୍ରୋଫେଜ କୁହାଯାଏ। ନ୍ୟୁଟ୍ରୋଫିଲଙ୍କ ପରି ମାକ୍ରୋଫେଜ୍ ଗୁଡ଼ିକ ମଧ୍ୟ ଫାଗୋସାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ରୋଗଜନକ ପରଜୀବୀ ପ୍ରାଣୀଙ୍କୁ ମାରି ଖାଇଯାଆନ୍ତି। ଆଉ ଗୋଟିଏ ମାଇକ୍ରୋଫେଜ୍ ଗୋଟିଏ ସମୟରେ ପ୍ରାୟ 100ଟି ବୀଜାଣୁ ଖାଇପାରେ। ବୁଝିହେଲା? ତେଣୁ ନ୍ୟୁଟ୍ରୋଫିଲଙ୍କ ଅପେକ୍ଷା ମାକ୍ରୋଫେଜ୍ ଗୁଡ଼ିକ ଅଧିକ ଶକ୍ତିଶାଳୀ। ବୁଝିଲା କି ନାହିଁ? ହେଲା। ତାପରେ ନେକ୍ସଟ ଦେଖ, ଇସୋନୋଫିଲ କ'ଣ? ସଂକ୍ରମଣ ଯୋଗୁଁ ରକ୍ତରେ ତମର ଇସୋନୋଫିଲଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ। ଏହି ପ୍ରକ୍ରିୟାକୁ ଇସୋନୋଫିଲିଆ କୁହାଯାଏ। ଇସୋନୋଫିଲିଙ୍କର ଫାଗୋସାଇଟିସ୍ କ୍ଷମତା ଦୁର୍ବଳ, ତେଣୁ ବଡ଼ ବଡ଼ ପରଜୀବୀ ରୋଗ ଜନକକୁ ଏମାନେ ଗିଳି ପାରନ୍ତି ନାହିଁ। କିନ୍ତୁ ପରଜୀବୀଙ୍କ ଶରୀରରେ ଲାଗି ରହି କିଛି ବର୍ଷ ନିର୍ଗତ କରି ପରଜୀବୀଙ୍କୁ ମାରି ଦେଇଥାନ୍ତି। ହେଲା। ତାହେଲେ ମଣିଷ ଶରୀରର ପ୍ରତିରକ୍ଷା କୌଶଳ କ'ଣ ଦେଖିବା। ହେଲା। ତେଣୁ ଆମ ଦେଶର ପ୍ରତିରକ୍ଷା ପାଇଁ ସୀମା ସୁରକ୍ଷା ବାହିନୀ, ସ୍ଥଳ ସେନା, କ୍ଷିପ୍ର ପ୍ରତିକ୍ରିୟାଶୀଳ କମାଣ୍ଡୋ ବାହିନୀ, ତ୍ରିସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥା ରହିଛି। ଠିକ୍ ସେହିପରି ଆମ ଶରୀରର ପ୍ରତିରକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି, ଯଥା ପ୍ରଥମ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା, ଦ୍ୱିତୀୟ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା ଏବଂ ତୃତୀୟ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା। ତେଣୁ ପ୍ରଥମ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥାରେ କ'ଣ ଆସୁଛି ନା ମାଇକ୍ରୋଫେଜଙ୍କ ଦ୍ୱାରା ହୋଇଥାଏ। ହେଲା। ମାଇକ୍ରୋଫେଜ ଗୁଡ଼ିକ ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯଥା ଫୁସଫୁସ, ଯକୃତ, ମସ୍ତିଷ୍କ, ଚର୍ମ ଇତ୍ୟାଦି ସ୍ଥାନରେ ଅବସ୍ଥାନ କରିଥାନ୍ତି ଏବଂ ରୋଗଜନକ ପ୍ରାଣୀ ଶରୀର ମଧ୍ୟକୁ ପ୍ରବେଶ କରିଲେ ମାଇକ୍ରୋଫେଜର ରୋଗଜନକ ପ୍ରାଣୀକୁ ଫାଗୋସାଇଟୋସିସ୍ ଉପାୟରେ ଖାଇ ନଷ୍ଟ କରିଦିଅନ୍ତି। ବୁଝିହେଲା କି ନାହିଁ? ଦ୍ୱିତୀୟ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା ଦେଖିବା। ଦ୍ୱିତୀୟ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା ନ୍ୟୁଟ୍ରୋଫିଲଙ୍କ ଦ୍ୱାରା ହୋଇଥାଏ ଏବଂ ପ୍ରଥମ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥାକୁ ଅତିକ୍ରମ କରି ଯଦି ରୋଗଜନକ ପ୍ରାଣୀ ଆମ ଶରୀର ଭିତରକୁ ପ୍ରବେଶ କରନ୍ତି, ତେବେ ସଂକ୍ରମଣ ଆରମ୍ଭ ହୋଇଥାଏ। ଏହାକୁ ପ୍ରତିହତ କରିବା ପାଇଁ ଅସ୍ଥିମଜ୍ଜାରେ ହଜାର ହଜାର ନୂଆ ନ୍ୟୁଟ୍ରୋଫିଲ ସୃଷ୍ଟି ହେଇଥାନ୍ତି। ହେଲା, ହେଇକି ପ୍ରଦାହ ଅଞ୍ଚଳକୁ ଗତି କରନ୍ତି। ସେଠାରେ ରହିଥିବା ରୋଗ ସୃଷ୍ଟିକାରୀ ରୋଗଜନକ ପ୍ରାଣୀକୁ କ'ଣ କୁହନ୍ତି ନା ଫାଗୋସାଇଟୋସିସ୍ ପ୍ରକ୍ରିୟା ଗୋଟେ ଅଛି, ସେଇ ପ୍ରକ୍ରିୟା ଦ୍ୱାରା ଗିଳିକିରି ମାରି ନଷ୍ଟ କରିଦିଅନ୍ତି। ହେଲା। ଇଏ ଗଲା ଦ୍ୱିତୀୟ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା। ତୃତୀୟ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା କ'ଣ ନା ତୃତୀୟ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ସୃଷ୍ଟି ହୋଇଥିବା ନୂଆ ମାଇକ୍ରୋଫେଜଙ୍କ ଦ୍ୱାରା ହୋଇଥାଏ। ହେଲା। ତେଣୁ ଯଦି ଶରୀର ଦ୍ୱିତୀୟ ଧାଡ଼ିର ପ୍ରତିରକ୍ଷା ବ୍ୟବସ୍ଥା ଠିକ ଭାବରେ କାର୍ଯ୍ୟକାରୀ ନଥାଏ ଏବଂ ସଂକ୍ରମଣ ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହେ, ତେବେ ଶରୀରରେ ନୂଆ ଏବଂ ସ୍ୱତନ୍ତ୍ର ମାକ୍ରୋଫେଜ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୁଏ। ହେଲା। ତେଣୁ ସେଠି କ'ଣ ହୁଏ ସେ ପ୍ରକ୍ରିୟାରେ ନା ଅନେକ ଗୁଡ଼ିଏ ଅପରିପକ୍ୱ ମୋନୋସାଇଟ୍ ସଂକ୍ରମଣ ସ୍ଥାନକୁ ଗତି କରି ମାକ୍ରୋଫେଜରେ ପରିଣତ ହୁଅନ୍ତି ଏବଂ ଏଗୁଡ଼ିକ ଏମିବା ପରି ଫାଗୋସାଇଟୋସିସ୍ ପ୍ରକ୍ରିୟା ଦ୍ୱାରା କ'ଣ କରନ୍ତି ନା ବାହ୍ୟ ରୋଗଜନକ ପ୍ରାଣୀକୁ ଖାଇ ନଷ୍ଟ କରିଦିଅନ୍ତି। ହେଲା। ତାପରେ ଦେଖ, ଆକ୍ୱାର୍ଡ ରୋଗ ପ୍ରତିରୋଧ ପାଇଁ ଦାୟୀ କୋଷ କିଏ ସବୁ? ତେଣୁ ଯଦି ଶରୀରର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ରୋଗ ପ୍ରତିରୋଧ ବ୍ୟବସ୍ଥା ସଫଳ ହୁଏ ନାହିଁ, ତେବେ କ'ଣ ହୁଏ ନା ଶରୀରର ଆକ୍ୱାର୍ଡ ପ୍ରତିରକ୍ଷା ବ୍ୟବସ୍ଥା ସକ୍ରିୟ ହୋଇଥାଏ। ତେଣୁ ଆକ୍ୱାର୍ଡ ପ୍ରତିରକ୍ଷା ବ୍ୟବସ୍ଥା ଦୁଇ ପ୍ରକାରର, କ'ଣ କ'ଣ ନା ଗୋଟିଏ ହେଲା କୋଷକୀୟ ରୋଗ ପ୍ରତିରୋଧ ବ୍ୟବସ୍ଥା, ଆଉ ଗୋଟେ ହେଲା ଦେହ ଦ୍ରବୀୟ ବା ହ୍ୟୁମୋରାଲ ରୋଗ ପ୍ରତିରୋଧ ବ୍ୟବସ୍ଥା। ହେଲା। ତାହେଲେ ଦେଖ, ଦିଟା ଯାକ କ'ଣ କ'ଣ ଆଲୋଚନା କରିବା। ତମର କୋଷକୀୟ ରୋଗ ପ୍ରତିରୋଧ ବ୍ୟବସ୍ଥା କ'ଣ ନା ଏହି ପ୍ରକ୍ରିୟାରେ ଆମ ଶରୀରରେ ରୋଗ ସଂକ୍ରମଣ ସୃଷ୍ଟି କରୁଥିବା ନିର୍ଦ୍ଦିଷ୍ଟ ବାହ୍ୟ ରୋଗଜନକ ବିରୁଦ୍ଧରେ ସ୍ୱତନ୍ତ୍ର ପ୍ରକାର ଶକ୍ତିବର୍ଦ୍ଧକ ଟି ଲିମ୍ଫୋସାଇଟ୍, ହେଲା, ସୃଷ୍ଟି ହେଇଥାଏ। ଏହି ଶକ୍ତିବର୍ଦ୍ଧକ ଟି ଲିମ୍ଫୋସାଇଟ୍ କେବଳ ଗୋଟିଏ ପ୍ରକାର ଏକ ନିର୍ଦ୍ଦିଷ୍ଟ ବାହ୍ୟ ରୋଗଜନକ ବିରୁଦ୍ଧରେ ତିଆରି ହୋଇଥିବାରୁ ଏହା ଖୁବ୍ ସହଜରେ ସେହି ନିର୍ଦ୍ଦିଷ୍ଟ ରୋଗଜନକକୁ ମାରି ନଷ୍ଟ କରିଦିଏ। ବୁଝିଲା? ଏଇଟା ହେଲା କୋଷକୀୟ ରୋଗ ପ୍ରତିରୋଧ ବ୍ୟବସ୍ଥା। ଆଉ ଗୋଟେ ଦେଖ, ହ୍ୟୁମୋରାଲ ରୋଗ ପ୍ରତିରୋଧ ବ୍ୟବସ୍ଥା କ'ଣ ନା ଏହା ଅନୁସାରେ ଆମ ଶରୀରରେ ରହିଥିବା ବି ଲିମ୍ଫୋସାଇଟ୍ ବିଭିନ୍ନ ପ୍ରକ୍ରିୟା ବାଟ ଦେଇ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ପ୍ରତିପିଣ୍ଡ ବା ଆଣ୍ଟିବଡି ତିଆରି କରିଥାଏ। ଏହି ଆଣ୍ଟିବଡି ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ରୋଗଜନକ ପ୍ରାଣୀ ବିରୁଦ୍ଧରେ ସୃଷ୍ଟି ହୋଇଥାନ୍ତି। ତେଣୁ ଏହି ଆଣ୍ଟିବଡି ଖୁବ୍ ସହଜରେ ସେହି ରୋଗଜନକଙ୍କୁ ମାରି ନଷ୍ଟ କରିଦିଏ। ହେଲା। ତେଣୁ ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ରୋଗଜନକ ପ୍ରାଣୀ ବିରୁଦ୍ଧରେ ଶରୀର ସ୍ୱତନ୍ତ୍ର ପ୍ରକାର ଆଣ୍ଟିବଡି ସୃଷ୍ଟି କରିଥାଏ। ତେଣୁ ଏଇସବୁ ଆଲୋଚନାରୁ ଆମେ କ'ଣ ଜାଣିଲେ ଯେ ଆମ ଶରୀରରେ ଦୁଇ ପ୍ରକାର ଲିମ୍ଫୋସାଇଟ୍ ରହିଛନ୍ତି, ଯଥା ଟି ଲିମ୍ଫୋସାଇଟ୍ ଓ ବି ଲିମ୍ଫୋସାଇଟ୍। ଏବଂ ଟି ଲିମ୍ଫୋସାଇଟ୍ ଗୁଡ଼ିକ କୋଷକୀୟ ରୋଗ ପ୍ରତିରୋଧ ବ୍ୟବସ୍ଥା ପାଇଁ କାର୍ଯ୍ୟ କରିଥାନ୍ତି ଏବଂ ବି ଲିମ୍ଫୋସାଇଟ୍ ଆଣ୍ଟିବଡି ସୃଷ୍ଟି କରି ହ୍ୟୁମରାଲ ରୋଗ ପ୍ରତିରୋଧ ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟ କରିଥାନ୍ତି। ଏବଂ ଟି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତି ଆମ ଶରୀରର ଥାଇମସ୍ ଗ୍ରନ୍ଥିରେ ହୋଇଥାଏ, ସେଥିପାଇଁ ଏହାର ନାମ ଟି ଲିମ୍ଫୋସାଇଟ୍ ରଖାଯାଇଛି। ଏବଂ ବି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତି ଚଢ଼େଇ ମଳାଶୟ ନିକଟରେ ରହିଥିବା ବ୍ୟୁର୍ସା ଅଫ ଫ୍ୟାବ୍ରିକ୍ସ ନାମକ ଏକ ଅଙ୍ଗ ମଧ୍ୟରେ ହେଉଥିବା ପ୍ରଥମେ ଆବିଷ୍କାର ହୋଇଥିଲା। ସେହି ଅନୁସାରେ ଏହାର ନାମ ବି ଲିମ୍ଫୋସାଇଟ୍ ବୋଲି ରଖାଯାଇଛି। ହେଲା, ବୁର୍ସା ଅଫ ଫାବ୍ରିକସ୍ ନାମକ ଏକ ଅଙ୍ଗ, ସେଥିପାଇଁ ତା ନାଁ ରହିଲା କଣ? ବି ଲିମ୍ଫୋସାଇଟ୍। ଦେଖ, ଟି ଲିମ୍ଫୋସାଇଟ୍ ଓ ବି ଲିମ୍ଫୋସାଇଟ୍ ମଧ୍ୟରେ ପ୍ରଭେଦ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍। ତେଣୁ ଟି ଲିମ୍ଫୋସାଇଟ୍ କଣ ନା ଟି ଲିମ୍ଫୋସାଇଟ୍ଟିକୁ ଟି କୋଷ ମଧ୍ୟ କୁହାଯାଏ। ହେଲା, ଆଉ ବି ଲିମ୍ଫୋସାଇଟ୍କୁ ବି କୋଷ କୁହାଯାଏ। ଟି ଲିମ୍ଫୋସାଇଟ୍ ପ୍ରାକ୍ ପ୍ରସ୍ତୁତି ଥାଇମସ୍ ଗ୍ରନ୍ଥରେ ହୋଇଥାଏ, ଆଉ ବି ଲିମ୍ଫୋସାଇଟ୍ ଗୁଡ଼ିକ ମଣିଷର ଦ୍ୱିତୀୟକ ଲସିକାଙ୍ଗ ଯଥା ସ୍କିନ୍ ଓ ଲିମ୍ଫ ନୋଡରେ ପ୍ରାକ୍ ପ୍ରସ୍ତୁତି ବା ସକ୍ରିୟ ହୋଇଥାଏ। ତାପରେ ଟି ଲିମ୍ଫୋସାଇଟ୍ ଶକ୍ତିବର୍ଦ୍ଧକ ଲିମ୍ଫୋସାଇଟ୍ ମଣିଷ ଶରୀରରେ କୋଷକୀୟ ରୋଗ ପ୍ରତିରୋଧ ବ୍ୟବସ୍ଥା ପାଇଁ ଦାୟୀ ଏବଂ ବି ଲିମ୍ଫୋସାଇଟ୍ରୁ ଆଣ୍ଟିବଡି ତିଆରି ହୁଏ। ଏଗୁଡ଼ିକ ଆକ୍ୱାର୍ଡ ରୋଗ ପ୍ରତିରୋଧ ବ୍ୟବସ୍ଥା ପାଇଁ ଦାୟୀ। ହେଲା, ତାପରେ ନେକ୍ସଟ ଦେଖ, ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଆମେ ଡିସ୍କସନ କଲେ, କଥା ଉଠିଲା, ତା ଭିତରେ ଫରକ କଣ? ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଣ୍ଟିଜେନ୍ ଆଉ ଆଣ୍ଟିବଡି। ତେଣୁ ଦେଖ, ଆଣ୍ଟିଜେନ୍ ଗୁଡ଼ିକ ମୁଖ୍ୟତଃ ବାହ୍ୟ ପଦାର୍ଥ ଯଥା ଭୂତାଣୁ, ବୀଜାଣୁ, ପରାଗରେଣୁ, ବିଷ, ରସାୟନ ଇତ୍ୟାଦି, ଆକୁ କୁହନ୍ତି ଆଣ୍ଟିଜେନ୍। ଆଣ୍ଟିବଡି କଣ ନା ଆଣ୍ଟିବଡି ଶରୀର ମଧ୍ୟରେ ତିଆରି ହୋଇଥାଏ। ଏହା ଏକ ପ୍ରକାର ରୋଗ ପ୍ରତିରୋଧ ଶକ୍ତି, ନାଇଁ କି? ତେଣୁ ଦେଖ, ଆଣ୍ଟିଜେନ୍ ମଣିଷ ଶରୀର ମଧ୍ୟକୁ ପ୍ରବେଶ କରିଲେ ଏହାର ବିରୁଦ୍ଧରେ କିଛି ଦିନ ପରେ ଆଣ୍ଟିବଡି ତିଆରି ହୋଇଥାଏ। ତେଣୁ ଆଣ୍ଟିବଡି ଶରୀରର ଆକ୍ୱାର୍ଡ ରୋଗ ପ୍ରତିରୋଧ ପାଇଁ ଦାୟୀ। ହେଲା, ତାପରେ ଦେଖ, ଆଣ୍ଟିଜେନ୍ ଗୁଡ଼ିକ ପ୍ରୋଟିନ୍ ଓ ପଲିପେପ୍ଟାଇଡରେ ତିଆରି। ଏଗୁଡ଼ିକର ଆଣବିକ ଓଜନ 8000 ଠାରୁ ମଧ୍ୟ ଅଧିକ। ହେଲା, ତାପରେ ଆଣ୍ଟିବଡି ଦେଖ, ଆଣ୍ଟିବଡି ଗୁଡ଼ିକ ଇମ୍ୟୁନୋଗ୍ଲୋବୁଲିନରେ ତିଆରି ଏବଂ ଏଗୁଡ଼ିକ କଣ ଗାମା ଆକାରର ବା ୱାଇ ଆକାରର ହେଇଥାଏ। ତାପରେ ଦେଖ, ସକ୍ରିୟ ଓ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି କଣ? ଆକ୍ଟିଭ ଆଣ୍ଡ ପାସିଭ ଇମ୍ୟୁନିଟି। ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ। ଆମେ କଣ ଏପର୍ଯ୍ୟନ୍ତ ଜାଣିଲେ ଯେ ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ସକ୍ରିୟ ରହିଥିବାରୁ ଆମେ ବିଭିନ୍ନ ରୋଗଜନକ ପ୍ରାଣୀଙ୍କ ସଂକ୍ରମଣରୁ କଣ ରକ୍ଷା ପାଇପାରୁଛେ। ତେଣୁ ଆମକୁ ରୋଗ ସଂକ୍ରମଣ ହେଉନାହିଁ, ନାଇଁ କି? ଏବଂ ଆମେ ସୁସ୍ଥ ଅଛୁ। ଏବେ ଆମେ କଣ ଜାଣିବା ନା ଆମ ଶରୀରରେ ଏହି ରୋଗ ପ୍ରତିରୋଧ ଶକ୍ତି କିପରି ସୃଷ୍ଟି ହୋଇଥାଏ। ହେଲା, ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ, ଯଥା ସକ୍ରିୟ ଉପାୟରେ ଓ ନିଷ୍କ୍ରିୟ ଉପାୟରେ। ହେଲା, ସକ୍ରିୟ ଉପାୟରେ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧ ଶକ୍ତିକୁ ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି ବା ଆକ୍ଟିଭ ଇମ୍ୟୁନିଟି ଏବଂ ନିଷ୍କ୍ରିୟ ଉପାୟରେ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧ ଶକ୍ତିକୁ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି ବା ପାସିଭ ଇମ୍ୟୁନିଟି ବୋଲି କୁହାଯାଏ। ହେଲା, ପୁନଶ୍ଚ ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ, ଯଥା ପ୍ରାକୃତିକ ଉପାୟରେ ଓ କୃତ୍ରିମ ଉପାୟରେ। ଆଉ ନିଷ୍କ୍ରିୟ ରୋଗ ସୃଷ୍ଟିକାରୀ ଶକ୍ତି ମଧ୍ୟ ଦୁଇଟି ଉପାୟରେ, ଯଥା ପ୍ରାକୃତିକ ଓ କୃତ୍ରିମ ଉପାୟରେ ସୃଷ୍ଟି ହୋଇଥାଏ। ନିମ୍ନରେ ନକ୍ସା ଚିତ୍ର ମାଧ୍ୟମରେ ଏହାକୁ ଉପସ୍ଥାପନା କରାଯାଇଛି। ଦେଖିବା କଣ। ଦେଖ, ରୋଗ ପ୍ରତିରୋଧ ଶକ୍ତି ବିଷୟରେ ଆମେ ପଢିଥିଲେ ସେଠି। ବର୍ତ୍ତମାନ ଏଠି ଦେଖ, ରୋଗ ପ୍ରତିରୋଧ ଶକ୍ତିର ସୃଷ୍ଟି। ତେଣୁ ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି, ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି। ସକ୍ରିୟରେ ପ୍ରାକୃତିକ ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି, କୃତ୍ରିମ ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି। ଇଏ ସେମିତି ନିଷ୍କ୍ରିୟରେ ବି ପ୍ରାକୃତିକ ନିଷ୍କ୍ରିୟ, କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି। ହେଲା, ତାପରେ ଦେଖ, ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି କଣ? ଆକ୍ଟିଭ ଇମ୍ୟୁନିଟି କାହାକୁ ଆମେ କହୁଛେ ନା ସାଧାରଣ ଭାବରେ ଜଣେ ମଣିଷ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି ଅପେକ୍ଷା ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି ଉପରେ ଅଧିକ ନିର୍ଭର କରିଥାଏ, ନାଇଁ? ତେଣୁ ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି ଦୁଇ ପ୍ରକାରର ହୋଇଥାଏ, ଯଥା ପ୍ରାକୃତିକ ଉପାୟରେ ଓ କୃତ୍ରିମ ଉପାୟରେ। ତେଣୁ ପ୍ରାକୃତିକ ଓ ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି କଣ ନା ଆମେ ଗ୍ରହଣ କରୁଥିବା ବାୟୁ, ଜଳ ଓ ଖାଦ୍ୟ ମାଧ୍ୟମରେ ରୋଗଜନକ ପ୍ରାଣୀ ବା ପାଥୋଜେନ୍ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି ଏବଂ କଣ କରନ୍ତି ସେମାନେ ନା ଏହାର ଏକ ପ୍ରତିକ୍ରିୟା ସ୍ୱରୂପ ଆମ ଶରୀରର ରୋଗ ପ୍ରତିରୋଧ ତନ୍ତ୍ର ବା ଇମ୍ୟୁନ ସିଷ୍ଟମ ଦ୍ୱାରା ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ। ଫଳରେ କଣ ହୁଏ ନା ଆମ ଶରୀର ଭିତରେ ଆଣ୍ଟିବଡି ତିଆରି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଆମେ ଆଣ୍ଟିବଡି କଣ, ଆଣ୍ଟିଜେନ୍ କଣ ଡିସ୍କସନ କରୁଥିଲେ। ତେଣୁ ଏହି ପ୍ରକ୍ରିୟାରେ ଆମ ଶରୀରରେ ରହିଥିବା ବି ଲିମ୍ଫୋସାଇଟ୍ କୋଷ ଗୁଡ଼ିକର ଆକାର କଣ ହୁଏ ନା ବଢିଯାଏ। ଆକାରରେ ବଡ଼ ଦିଶୁଥିବା ଏହି କୋଷ ଗୁଡ଼ିକୁ ଲିମ୍ଫୋବ୍ଲାଷ୍ଟ ବୋଲି କୁହାଯାଏ। ତେଣୁ ବିଭାଜନ ପ୍ରକ୍ରିୟାରେ ଏହି ଲିମ୍ଫୋବ୍ଲାଷ୍ଟରୁ ବହୁ ସଂଖ୍ୟାରେ ପ୍ଲାଜମା କୋଷ ସୃଷ୍ଟି ହୁଏ। ପରେ କଣ ହୁଏ? ପ୍ଲାଜମା କୋଷରୁ ଆଣ୍ଟିବଡି ତିଆରି ହୋଇଥାଏ। ଏହି ପ୍ରକ୍ରିୟାର ବିଭିନ୍ନ ସୋପାନ ଗୁଡ଼ିକ କଣ କଣ, କେମିତି ତିଆରି ହୁଏ ଦେଖ। ତମର ଆଣ୍ଟିବଡି ନା ପ୍ରଥମେ କଣ ହେଲା? ପ୍ରଥମ ସୋପାନ ଦେଖ, ଲିମ୍ଫୋସାଇଟ୍ ଆଣ୍ଟିଜେନ୍ ସହିତ ଆଟାଚ ହେଲା। ହେଲେ କଣ ହେଲା? ତାର ଆକାର ବୃଦ୍ଧି ହେଲା, ସେ ସୃଷ୍ଟି କଲା କଣ? ଲିମ୍ଫୋବ୍ଲାଷ୍ଟ। ତାପରେ ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଯୋଉ ଲିମ୍ଫୋବ୍ଲାଷ୍ଟ ସୃଷ୍ଟି ହେଲା, ଲିମ୍ଫୋବ୍ଲାଷ୍ଟର କୋଷ ବିଭାଜନ ହେଲା। କୋଷ ବିଭାଜନ ହେଇ ସେ କ'ଣ ଦେଲା ନା ପ୍ଲାଜମା କୋଷ ଆଉ ସ୍ମୃତି କୋଷ ହେଲା। ତାପରେ ତୃତୀୟ ବା ଶେଷ ଫେଜରେ କ'ଣ ହେଲା ନା ତମର ପ୍ଲାଜମା କୋଷଟା ତିଆରି କଲା କ'ଣ? ଆଣ୍ଟିବଡି ହେଲା। ତେଣୁ କେତେକ ଲିମ୍ଫୋବ୍ଲାଷ୍ଟ କୋଷ ଆଣ୍ଟିବଡି ତିଆରି କରିବାରେ ପ୍ରକ୍ରିୟାରେ ଭାଗ ନିଅନ୍ତି ନାହିଁ, ସେଗୁଡ଼ିକ ନିଷ୍କ୍ରିୟ ହୋଇ ଆମ ଶରୀରରେ ରହିଥାନ୍ତି। ଏହି ନିଷ୍କ୍ରିୟ ଲିମ୍ଫୋବ୍ଲାଷ୍ଟ ଗୁଡ଼ିକ ସ୍ମୃତି କୋଷ ବା ମେମୋରି ସେଲ୍ ଭାବରେ କାର୍ଯ୍ୟ କରନ୍ତି। ଆଉ ଯେତେବେଳେ ମଣିଷ ଶରୀର ଦ୍ୱିତୀୟ ଥର ପାଇଁ ସେହି ରୋଗଜନକ ସମ୍ପର୍କରେ ଆସେ, ସ୍ମୃତି କୋଷ ଗୁଡ଼ିକ ତୁରନ୍ତ ସକ୍ରିୟ ହୋଇ ଆଣ୍ଟିବଡି ତିଆରି ଆରମ୍ଭ କରନ୍ତି। ହେଲା, ଆଣ୍ଟିବଡି ରୋଗଜନକ ପ୍ରାଣୀକୁ ଆକ୍ରମଣ କରି ନଷ୍ଟ କରିଦିଏ। ସେଥିପାଇଁ ଥରେ ବସନ୍ତ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିକୁ ଦ୍ୱିତୀୟ ଥର ବସନ୍ତ ରୋଗ ହୁଏ ନାହିଁ। କାହିଁକି ହୁଏ ନାହିଁ ବୁଝିଲ ତ? କାହିଁକି ନା ଯୋଉ ରୋଗ ଯିଏ ସୃଷ୍ଟି କରୁଛି, ଆଣ୍ଟିବଡି ତାକୁ କଣ କରେ? ସେ ପ୍ରାଣୀକୁ ଆକ୍ରମଣ କରି ମୂଳରୁ ହିଁ ନିପାତ କରିଦିଏ ବା ନଷ୍ଟ କରିଦିଏ। କାରଣ କଣ ନା ସ୍ମୃତି କୋଷ ଗୁଡ଼ିକ ମଣିଷ ଶରୀରର ଅନେକ ବର୍ଷ ପର୍ଯ୍ୟନ୍ତ ସକ୍ରିୟ ହେଇକି ରହିଥାନ୍ତି। ହେଲା, ତାପରେ ଦେଖ, କୃତ୍ରିମ ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି ବା ଆର୍ଟିଫିସିଆଲ ଆକ୍ଟିଭ ଇମ୍ୟୁନିଟି କଣ? ତେଣୁ କୃତ୍ରିମ ସକ୍ରିୟ ରୋଗ ପ୍ରତିରୋଧ ଶକ୍ତି ମୁଖ୍ୟତଃ ଟୀକା ମାଧ୍ୟମରେ ଆମେ ପ୍ରରୋଚିତ ବା ଉତ୍ତେଜିତ ହୋଇଥାଏ। ତେଣୁ ଟୀକାକରଣ ବା ଇମ୍ୟୁନାଇଜେସନ ଆମେ ଯାହାକୁ କହୁଛେ, ତାପରେ ଜଣେ ଲୋକ ଶରୀରରେ ନିର୍ଦ୍ଦିଷ୍ଟ ରୋଗଜନକ ପ୍ରାଣୀ ବିରୁଦ୍ଧରେ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ବସନ୍ତ, ଫ୍ଲୁ, ପୋଲିଓ ଟୀକା ନେବା ପରେ ଲୋକମାନେ ଆଉ ସେଇ ରୋଗ ଦ୍ୱାରା ଆକ୍ରାନ୍ତ ହୁଅନ୍ତି ନାହିଁ। ନାଇଁ, ଆମେ ବି ଇଭିନ୍ କରୋନା ଭାଇରସ ଶୁଣିଥିବୁ, କରୋନା ଭାଇରସରୁ ପ୍ରତିହତ ପାଇଁ ଆମେ କରୋନା ଟୀକା ପାଇଁ ବୁଷ୍ଟର ଡୋଜ ପର୍ଯ୍ୟନ୍ତ ଆମେ ନଉଥିଲେ ନାହିଁ? ତେଣୁ ଦେଖ, ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି କ'ଣ? Passive immunity. ତେଣୁ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି ବି ଦି ପ୍ରକାରର ଆମେ କହିଲେ, କ'ଣ ନା ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧ ଆଉ କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି। ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି କ'ଣ ନା ଏହା ମୁଖ୍ୟତଃ ଦୁଇଟି ଉପାୟରେ ସୃଷ୍ଟି ହୋଇଥାଏ। ଯଥା କ'ଣ ନା ଶିଶୁ ଯେତେବେଳେ ଜନ୍ମ ହେବା ପୂର୍ବରୁ ମା ଶରୀରରୁ ଭ୍ରୂଣବନ୍ଧ ବାଟ ଦେଇ ଆଣ୍ଟିବଡି ଶିଶୁ ଶରୀର ମଧ୍ୟକୁ ପ୍ରବେଶ କରିଥାଏ ଗୋଟିଏ। ଏହାଦ୍ୱାରା ଶିଶୁ ବିଭିନ୍ନ ସଂକ୍ରାମକ ପ୍ରକାର ସଂରକ୍ଷଣରୁ ସୁରକ୍ଷିତ ହୋଇଥାଏ। ଦ୍ୱିତୀୟରେ କ'ଣ ନା ଶିଶୁ ଜନ୍ମ ପରେ ମାର କ୍ଷୀର ମାଧ୍ୟମରେ ଆଣ୍ଟିବଡି ଶିଶୁ ଶରୀରକୁ ପ୍ରବେଶ କରି ଶିଶୁକୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ମଧ୍ୟ ସୁରକ୍ଷା ଦେଇଥାଏ। ବୁଝିହେଲା? ଆଚ୍ଛା, ତାପରେ କ'ଣ ନା କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି, ସେଇଟା କ'ଣ ଟିକେ ଦେଖିଦେବା। ତେଣୁ ଆର୍ଟିଫିସିଆଲ ପାସିଭ ଇମ୍ୟୁନିଟି। ତେଣୁ ତମେ ପିଲାମାନେ ଜାଣିଛ, ମୂଷା, ଠେକୁଆ ଆଉ ପାତିମାଙ୍କଡ଼ ଇତ୍ୟାଦି ପ୍ରୟୋଗାତ୍ମକ ପ୍ରାଣୀଙ୍କ ଶରୀରରେ ନିର୍ଦ୍ଦିଷ୍ଟ ରୋଗ ସଂକ୍ରମଣ ଅଥବା ଆଣ୍ଟିଜେନ୍ ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି କରାଯାଏ। ତେଣୁ ଆଣ୍ଟିବଡି ରହିଥିବା ଏହି ପ୍ରସ୍ତୁତିକୁ ଆଣ୍ଟିସେରା କୁହାଯାଏ। ଏହି ଆଣ୍ଟିସେରାକୁ ଟୀକା ବା ଇଞ୍ଜେକ୍ସନ ଭାବରେ ପ୍ରୟୋଗ କରାଯାଇଥାଏ। ତେଣୁ ଆଣ୍ଟିସେରା ଇଞ୍ଜେକ୍ସନ ବା ଆଣ୍ଟିସେରା ଟୀକା ପ୍ରୟୋଗ କରି ମଣିଷ ଶରୀରରେ କୃତ୍ରିମ ଉପାୟରେ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରାଯାଏ। ଯେମିତିକି କୁକୁର କାମୁଡ଼ା ଟୀକା ବା ରାବିଜ ଭ୍ୟାକ୍ସିନ, ବିଷଧର ସାପ କାମୁଡ଼ା ଇଞ୍ଜେକ୍ସନ ବା ସ୍ନେକ୍ ଆଣ୍ଟିଭେନମ୍ ହେଉଛି ଆଣ୍ଟିସେରାର ଦୁଇଟି ଉଦାହରଣ। ହେଲା, ଏହାକୁ ପ୍ରୟୋଗ କରିଲେ ତମର କୃତ୍ରିମ ଉପାୟରେ ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ। ବୁଝିହେଲା? ତାପରେ ଦେଖ, ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତି ବା କମ୍ୟୁନିଟି ଅର ହାର୍ଡ ଇମ୍ୟୁନିଟି କହିଲେ ଆମେ କ'ଣ ବୁଝୁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତମର ସର୍ଟ ନୋଟରେ ଆସିବ। ତେଣୁ ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତି କ'ଣ? ତେଣୁ ପିଲାମାନେ, ଗୋଟିଏ ଅଞ୍ଚଳରେ ବାସ କରୁଥିବା ଏକ ଜନସଂଖ୍ୟା ମଧ୍ୟରେ ଟୀକାକରଣ ମାଧ୍ୟମରେ ଯେଉଁ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୁଏ ଅଥବା ପୂର୍ବରୁ ରୋଗ ଜନକଙ୍କ ସଂକ୍ରମଣ ଯୋଗୁଁ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧ ଶକ୍ତିକୁ ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତି ବା କମ୍ୟୁନିଟି ଅର ହାର୍ଡ ଇମ୍ୟୁନିଟି ବୋଲି କୁହାଯାଏ। ବୁଝିହେଲା? ତେଣୁ ଜନସଂଖ୍ୟା ମଧ୍ୟରେ ତମର ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତି ବିକଶିତ ହେବା ଫଳରେ ସେହି ଅଞ୍ଚଳରେ ବାସ କରୁଥିବା ଗୋଟିଏ ସଂକ୍ରମିତ ବ୍ୟକ୍ତିଠାରୁ ସେହି ନିର୍ଦ୍ଦିଷ୍ଟ ରୋଗ ଅନ୍ୟ ଜଣେ ବ୍ୟକ୍ତି ଶରୀରକୁ ବ୍ୟାପେ ନାହିଁ। ହେଲା, ତେଣୁ ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତିର ଉପକାର କ'ଣ ଦେଖିବା। ତେଣୁ ଦେଖ ପିଲାମାନେ, ଗୋଟିଏ ଗୋଷ୍ଠୀରେ ବାସ କରୁଥିବା ସମସ୍ତ ଲୋକ ଟୀକାକରଣ ପାଇଁ ଉପଯୁକ୍ତ ନଥାନ୍ତି। ଯେପରି ନବଜାତ ଶିଶୁ ହେଲେ, ଗର୍ଭବତୀ ମହିଳା ହେଲେ, ଅଙ୍ଗ ପ୍ରତ୍ୟାରୋପଣ ଯାହାର ହେଇଥିବ ସେ ବ୍ୟକ୍ତି, କେମୋଥେରାପି, କ୍ୟାନ୍ସର ଦ୍ୱାରା କେମୋଥେରାପି ନେଉଥିବା ରୋଗୀଙ୍କୁ ସର୍ବସାଧାରଣ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯାଇ ନଥାଏ ନାଇଁ। କିନ୍ତୁ ଗୋଷ୍ଠୀର ଅନ୍ୟ ଲୋକଙ୍କ ଠାରେ ରୋଗ ପ୍ରତିରୋଧ ଶକ୍ତି ବିକଶିତ ହୋଇଥିବାରୁ ଟୀକା ନେଇ ନଥିବା ଏହି ବର୍ଗର ବ୍ୟକ୍ତିଙ୍କ ଶରୀରକୁ ରୋଗ ବ୍ୟାପେ ନାହିଁ, ସେମାନେ ସୁରକ୍ଷିତ ରହିଥାନ୍ତି। ବୁଝିଲା? ତେଣୁ ଆମେ କହିପାରିବା ଯେ ଗୋଟିଏ ଗୋଷ୍ଠୀରେ ଯେତେବେଳେ 95% ଲୋକଙ୍କ ମଧ୍ୟରେ ସର୍ବସାଧାରଣ ଟୀକାକରଣ ହୋଇଥିଲେ ମିଳିମିଳା ରୋଗ ବିରୁଦ୍ଧରେ ଗୋଷ୍ଠୀ ରୋଗ ପ୍ରତିରୋଧ ଶକ୍ତି ବିକଶିତ ହୋଇଥାଏ ଏବଂ 80% ଲୋକ ପୋଲିଓ ଟୀକା ନେବା ପରେ ପୋଲିଓ ରୋଗ ବିରୁଦ୍ଧରେ ଗୋଷ୍ଠୀ ପ୍ରତିରୋଧ ଶକ୍ତି ଜାଗ୍ରତ ହୋଇଥାଏ।
ତେଣୁ ବିଭିନ୍ନ ରୋଗ ବିରୁଦ୍ଧରେ ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତି ଶତକଡ଼ା ହାର ମଧ୍ୟ ଭିନ୍ନ ଭିନ୍ନ। ବୁଝିହେଲା? ତେଣୁ ଏଇଠି ଆଜିର ଆମର ଏ ଭିଡ଼ିଓଟି ସରିଯାଇଛି। ଏଇଟା ବହୁତ ଉପାଦେୟ ଭିଡ଼ିଓ ଥିଲା, ଯୋଉଥିରେ ଆମେ ରୋଗ ପ୍ରତିରୋଧ ଶକ୍ତି ବିଷୟରେ ଏବଂ ଏହାର ପ୍ରକାର ବିଷୟରେ ଆଲୋଚନା କଲେ। ତା ଛଡ଼ା ଆମେ ହାର୍ଡ ଇମ୍ୟୁନିଟି ବା ତମର ଗୋଷ୍ଠୀଗତ ରୋଗ ପ୍ରତିରୋଧ ଶକ୍ତି କହିଲେ କ'ଣ ବୁଝେ, ସେଇଟା ବି ଆମେ ଆଲୋଚନା କଲେ। ତା ଛଡ଼ା ଆମ ଶରୀରରେ ଥିବା ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରୁଥିବା କିଛି ଅର୍ଗାନେଲ୍ସ ବିଷୟରେ ମଧ୍ୟ ଆମେ ପଢ଼ିଲେ। ଆଶା କରେ ଭିଡ଼ିଓଟିକୁ ସହଜରେ ବୁଝିପାରିଥିବ ଏବଂ ଏହା ତୁମକୁ ତୁମର ଡାଉଟ୍, ତୁମ ମନର ପ୍ରଶ୍ନକୁ ଦୂର କରିପାରିଥିବ। ତେଣୁ ଆଜି ଆମେ ଏଇଠି ରହିବା ଏବଂ ବିଦାୟ ନେବା ପୂର୍ବରୁ ମୁଁ ପୁଣି ଥରେ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିଦେବ, କାରଣ ମଝିରେ ମଝିରେ ମୁଁ ବିଭିନ୍ନ ପ୍ରକାର ଏଜୁକେସନାଲ ଭିଡ଼ିଓ ତୁମର +3ର ବିଭିନ୍ନ ପାଠ୍ୟକ୍ରମ ଉପରେ ଅପଲୋଡ଼ କରୁଛି। ତା ଛଡ଼ା ତୁମର ଏକ୍ଜାମ ପ୍ୟାଟର୍ନ କେମିତି କ'ଣ ହେବ, କ'ଣ କେମିତି ହେବ, ତାକୁ ଅପଲୋଡ଼ କରୁଛି। ତେଣୁ ଏସବୁ ବିଷୟରେ ଅପଡେଟ୍ ରହିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ ଆଉ ଭିଡ଼ିଓଟିକୁ ଲାଇକ୍ ବଟନ୍ ପ୍ଲିଜ୍ ଦବାଇଦେବ। ଓକେ, ତେଣୁ ରହୁଛି ଆଜି, ପୁଣି ଖୁବ୍ ଶୀଘ୍ର ଦେଖା ହେବ ତୁମମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, take care, thank you for watching my video.